ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସଂଘମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ welcome. Show ଦେଖନ୍ତୁ, ଆଜିର ବ୍ଲଗ୍ରେ ମୋର ଇଏ କେଉଁ ଗେଟଅପ୍। ଆକ୍ଚୁଆଲି ମୁଁ ରିଲ୍ସ ବନେଇବା ପାଇଁ ରେଡ଼ି ହେଉଛି। ସୋ ଦେଖନ୍ତୁ, ଏଇଟା ମୋର ଏଇ ରୁମ୍ରେ ମୁଁ ଆଜି ରିଲ୍ସ ବନେଇବି। ସୋ ମୋର ଡେକୋରେସନ୍ ଶାଲିନୀ କରୁଛନ୍ତି। ଦେଖନ୍ତୁ, ତା ମନକୁ ଯାହା ଆସୁଛି କି ଦିଦି ଏମିତି ସଜେଇଲେ ଭଲ ହେବ, ସେମିତି ଅଳ୍ପ ଖାଲି ସେ ଗେଣ୍ଡୁ ଫୁଲରେ ସେ କ'ଣ ସଜେଇବ, କ'ଣ ଡେକୋରେଟ୍ କରିବ ଦେଖିବା। ଶାଲିନୀ, କେମିତି କ'ଣ କରିବ? ହସୁଛ କ'ଣ? କହୁନୁ କେମିତି କ'ଣ କରିବୁ?
ରହ ଟିକେ, ସେପଟକୁ ଗଲ ଟିକେ।
କାହିଁକି?
ସୂତାଟା ପଶିବ।
ସେପଟେ ମୁଁ ଟାଣିବି। ଆଚ୍ଛା, ମୁଁ ଟିକେ ହେଲ୍ପ କରିବି ତମକୁ। ଆଚ୍ଛା, କେଉଁ ପଟେ?
ଏଇଠି ଏଇଠି।
ହଁ, ଆଚ୍ଛା, ଆସିଲା।
ଏପଟେ କଣ ଅଛି ବାନ୍ଧିବାକୁ?
ନାଇଁ, କିଛି ବି ନାହିଁ।
କିଛି ନାହିଁ। କିଛି ନାହିଁ। ଓହୋ, ମୋର
ନା। ସୋ ଆଉ ସରି, ପଳେଇଲା।
ତମେ ତ
ସରି। ରୁହ, ଧରିନି। ହଁ, ନା ନା ନା, ଆ ହେଲା। ଏଥର ହଁ, ଏଥର ଧରିଛି।
ଧଇଲ ଏ।
ଆରେ, ଛିଣ୍ଡିଗଲା।
ହେଇ।
ସରି, ଆକ୍ଚୁଆଲି ମୁଁ ଶାଲିନୀର ଗୋଟେ ବି କାମରେ, ତାର କାମରେ ଆସିପାରିଲିନି। ସୋ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇନି, ବାସ୍ ହେଉଛି, ମେକଅପ୍ ବି ନେଇନି। ସୋ ଆଜିର ଗେଟଅପ୍ ମୋର କ'ଣ ଅଛି ସେଇଟା ମୁଁ କହିବିନି, ଆପଣ ବ୍ଲଗ୍ ଦେଖୁଥାନ୍ତୁ, ତାପରେ ଜାଣିପାରିବେ। ସୋ ଓକେ, ଡେକୋରେସନ୍ ଶାଲିନୀର କେମିତି କ'ଣ ଅଛି ସେଇଟା ବି ଦେଖିବେ ଆପଣମାନେ, ଆଉ ମୋର ମେକଅପ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଏବେ ମୋତେ କମେଣ୍ଟରେ କହିବେ କି ମୁଁ କେମିତି ଦେଖାଯାଉଛି। ଆକ୍ଚୁଆଲି ଏଇଟା ଆପଣମାନଙ୍କ ପାଇଁ ମୁଁ ରିଲ୍ସ ବନେଇବି, ସେଥିପାଇଁ ଏମିତି ଗେଟଅପ୍। ତ ଯାହା ବି ହଉ, ସେସବୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ସ୍ନେହ ଶ୍ରଦ୍ଧା ପାଇକି ହିଁ ମୁଁ ଆଜି ଏମିତି ହୋଇ, ମାନେ ଏମିତି ହେଉଛି। ସୋ ଆଉ ବହୁତ ଟାଇମ୍ ହେଇଗଲାଣି, ଆକ୍ଚୁଆଲି ମେକଅପ୍ରେ ହିଁ ବହୁତ ଟାଇମ୍ ପଳେଇଲା। ତ ମୁଁ ଏବେ ଯାଉଛି ରିଲ୍ସ ଷ୍ଟାର୍ଟ କରିବି, ଆଉ କାଲିକି ପରଦିନ ଆପଣମାନଙ୍କୁ ସକାଳୁ ସକାଳ 6ଟାରେ ଦେଖିବାକୁ ପାଇବେ। ସୋ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଫାଇନାଲି ରୁମ୍ରେ ଭିଡ଼ିଓ କରି କରି ବାହାରକୁ ଆସିଲୁ।
ତା ହାତ ହଣା ସାରିଛି।
ତାପରେ ଦେଖନ୍ତୁ, ହୋଲି ଫୋଲି ହେଇକି ଭଗବାନ। ହଉ, ଦେଖ ଦେଖ। ସୋ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ରିଲ୍ସରେ ଥିଲା, ତ ମୁଁ ତା ହାତରେ ସେଇଟା ଲଗେଇଲି।
ତା ସେ ବଞ୍ଚିଗଲା।
ସିଏ ମାନେ ଏମିତି ରିଆକ୍ସନ୍ କରୁଛି, ଏମିତି ମୁଁ ତା ହାତ ହାଣି ଦେଇଛି। ସୋ ଆହୁରି ବି ଭିଡ଼ିଓ କରିବାର ଅଛି, ସେଥିପାଇଁ ହୋଲି ଏତେ ସବୁ ଅଛି।
ତା ହାତ ହାଣିଦେଲି, ମରିଗଲା।
ସୋ ଫନି,
ଅଛି ଅଛି, ଏଇ ବାଲା କରିଦେବେ।
ସୋ ଫନି। ସୋ ଏବେ ଆହୁରି ଆମର ରିଲ୍ସ ବାକି ଅଛି।
ଆମର
ଆକ୍ଚୁଆଲି ମୋର ସବୁ ବାସି ଥାଏ, ଆପଣମାନେ କମେଣ୍ଟ ବି କରିପାରନ୍ତି ବାସି ଭିଡ଼ିଓ। ଆକ୍ଚୁଆଲି କ'ଣ କରାଯିବ, ମୁଁ ହୋଲି ଦିନ ନା ଏଠି ଥିଲି, ନା ଭିଡ଼ିଓ କରିପାରିଲି, ନା ଦୋଳ ପୂର୍ଣ୍ଣିମାରେ କିଛି ଭିଡ଼ିଓ କରିପାରିଲି। ସେଥିପାଇଁ ଭାବିଲି ଆଜି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ, ଆଉ କିଛି। ଓକେ, ଚାଲ।